ଜଳକା, ସାଳନ୍ଦୀ ଓ ବୈତରଣୀରେ ବନ୍ୟା। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାରେ ବହୁତ ବର୍ଷା ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି। ମୟୂରଭଞ୍ଜ ଓ ବାଲେଶ୍ୱରରେ ଅଧିକ ବର୍ଷା ହୋଇଛି। ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟା ଆସୁଛି। ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବଡ଼ ବନ୍ୟା ହୋଇପାରେ, ଏଭଳି ଆଶଙ୍କା ମଧ୍ୟ ରହିଛି। ଡ୍ୟାମ୍ରୁ ନିଷ୍କାସନ ହେଉଥିବା ଜଳ ଭଦ୍ରକରେ ୱାଟର ଲଗିଂ ସମସ୍ୟା ସୃଷ୍ଟି କରିପାରେ। ଆସନ୍ତା 24 ଘଣ୍ଟା ପରେ ପାଣି କମିବ। ସ୍ଥାନାନ୍ତର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ କରିବ। ଆଖୁଆପଦାରେ ଯଦିଓ ବିପଦ ସଂକେତକୁ ଜଳ ଆସିନି, ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ପହଞ୍ଚିଯିବ। ଧାମନଗର, ଦଶରଥପୁର, ଚାନ୍ଦବାଲିରେ ପ୍ରଭାବିତ ହେବେ ଲୋକେ। ଚାଷ ଜମି ପ୍ରଭାବିତ ହେବ। ଜଳକା ନଦୀ ମାଖନୀ ବ୍ରିଜ୍ ପାଖରେ ସନ୍ଧ୍ୟା ସୁଦ୍ଧା 6.8ରୁ 7 ମିଟର ବିପଦ ସଂକେତ ଉପରେ ପ୍ରବାହିତ ହୋଇପାରେ। ଗତ ସନ୍ଧ୍ୟାରେ ମହାନଦୀରେ ପିକ୍ ଫ୍ଲଡ୍ ହୋଇଥିଲା, ଯାହା ଆଜି 12ଟା ସୁଦ୍ଧା କମିଛି। ମଣ୍ଡଳୀରେ ଜଳସ୍ତର କମୁଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ୱାଟର ଲଗିଂ ସମସ୍ୟା ମଧ୍ୟ ଦେଖାଦେଇପାରେ। ହୀରାକୁଦର ଦୁଇଟି ଗେଟ୍ ଖୋଲା ଅଛି। 2 ଦିନ ଯାଏ ହୀରାକୁଦର ଆଉ ଗେଟ୍ ଖୋଲିବ ନାହିଁ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ସେ ମଧ୍ୟ ବିସ୍ତୃତ ଭାବରେ ଯେ ଓଡ଼ିଶାରେ ବନ୍ୟା ପରିସ୍ଥିତିକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ଯଦି ଆମେ ଚଳିତ ବର୍ଷ ଦେଖିବା ଯେ ବର୍ଷାର ପରିମାଣ ଯାହା ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଡ୍ୟାମ୍ ଗୁଡ଼ିକରେ ଅଧିକ ପାଣି ନାହିଁ। ଗତ ବର୍ଷ ଭଲ ବର୍ଷା ହୋଇଥିଲା, ଏ ବର୍ଷ ଯେଭଳି ଭାବରେ ବର୍ଷା ହୋଇଛି, ସୁବର୍ଣ୍ଣପୁରରେ ସର୍ବାଧିକ, ଗଜପତିରେ ସର୍ବନିମ୍ନ ବର୍ଷା। ଏପଟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। କାରଣ କ୍ଷେତ ବାଡ଼ି, ଆପଣଙ୍କର ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ଉପରେ ପାଣି ଜମା ହୋଇଛି। ଏମିତିକି ଯଦି ଆପଣ କେନ୍ଦ୍ରାପଡ଼ା ରାଜନଗର କଥା କହିବେ, ମେଡ଼ିକାଲରେ ପାଣି ପଶିଛି। କିଛି ସ୍ଥାନରେ ସ୍କୁଲ ଘରେ ପାଣି ପଶିଛି। ଭଦ୍ରକ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାରେ ଲାଗିଛି। ତିହିଡ଼ି ବ୍ଲକର 14 ଗୋଟି ପଞ୍ଚାୟତରେ ସାଳନ୍ଦୀ ଓ ତାର ଶାଖା ନଦୀ କାଳିଆ ନଦୀର ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଆରଡ଼ି ସମେତ ଧାମନଗର, ଧୁସୁରୀ, ବେତାଳି ଗାଁ ଆଦି ଅଞ୍ଚଳ ଜନଶୂନ୍ୟ ହୋଇଗଲାଣି। ବାଙ୍କି ତାଳବସ୍ତ ବେଲିପଡ଼ା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କଥା ନ କହିବା ଭଲ। ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। 2 ଦିନ ହେବ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଉଦ୍ଧାର ପାଇଁ ପ୍ରଶାସନ ନିକଟରେ ଗୁହାରି କରି ନିରାଶ ବି ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଷ୍ଟେସନରେ 2 ଫୁଟରେ ପାଣି ଦେଖିବା ପାଇଁ ମିଳିଛି। ଫଳରେ କୋରାପୁଟ ବିଶାଖାପଟ୍ଟନମ ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ସେହିପରି ଆଠଗଡ଼, ଯାଜପୁର, ଜଗତସିଂହପୁର, ଅନୁଗୁଳରେ ବି ସ୍ଥିତି ଶୋଚନୀୟ ହୋଇପଡ଼ିଛି। ନୀଳଗିରିରେ କିଭଳି ରହିଛି ବନ୍ୟା ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ଲଗାଣ ବର୍ଷାରେ ଏବେ ଫସି ରହିଲା 20ରୁ ଉର୍ଦ୍ଧ୍ୱ ପରିବାର। ତେବେ ୟାର ଭିତରେ ଆମେ ଅଛୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ କଣ୍ଠାଟିକିରି ଗାଁରେ, ଯୋଉଠି 20ରୁ ଅର୍ଦ୍ଧ ପରିବାର ଜଳମଗ୍ନ ଘେରା ଭିତରେ ରହିଛନ୍ତି। କେବଳ ଇଏ ଜଳ ନୁହଁ, ଇଏ ବର୍ତ୍ତମାନ ଲୋକଙ୍କ ପାଇଁ ଦୁର୍ଦ୍ଦଶା ମଧ୍ୟ ପାଲଟିଛି। ୟାର ଭିତରେ ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି କଣ୍ଠିଆଟିକିରି ଜେମାଦେଇପୁର ଗାଁର ଦୃଶ୍ୟ, ଯୋଉଠି ଏଭଳି ଏକ ବନ୍ୟା ଜଳ ସେମାନଙ୍କ ପାଇଁ ଦୁଃଖର କାରଣ ପାଲଟିଛି, ଯୋଉଠି 20ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳମଗ୍ନ ଘେରା ଭିତରେ ରହିଛନ୍ତି। କିପରି ସେମାନେ ଘରୁ ବାହାରିବେ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ କିପରି, ଦେଖନ୍ତୁ ଏଭଳି ଅବସ୍ଥା ଭିତରେ ସେମାନେ ଘର ଭିତରକୁ ଆସୁଛନ୍ତି। ଏହାର ଭିତରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଗୋଟିଏ ନୁହଁ କି ଦୁଇଟି ନୁହଁ, 20 ପରିବାର ଯୋଉଠି ଜଳମଗ୍ନ ଘେରା ଭିତରେ ରହିଛନ୍ତି। ଆପଣ ଇଏ ଦୃଶ୍ୟ ଦେଖିପାରୁଥିବେ, ଦୃଶ୍ୟ ହିଁ ବୟାନ କରୁଛି କିପରି ସ୍ଥିତି ଭିତରେ ଏମାନେ ରହୁଛନ୍ତି ଏବଂ ଘରକୁ ଆସିବା ମଧ୍ୟ ଏମାନଙ୍କ ପାଇଁ କଷ୍ଟ ହୋଇପଡୁଛି। ପାଣି ନିଷ୍କାସନ କରିବା ପାଇଁ ଏକ ବାଲତି ସାହାଯ୍ୟରେ ସେ ପାଣି ଘର ଭିତରୁ ବାହାର କରୁଛନ୍ତି। ଏଭଳି ଅବସ୍ଥା ଭିତରେ ଏ ଜେମାଦେଇପୁର ଗାଁରେ ଲୋକ ରହୁଛନ୍ତି। ତେବେ ସମସ୍ତଙ୍କର ଗୋଟିଏ ନିବେଦନ ଯେ ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ସେ ପରିବାରଙ୍କ ଯୋଉ 20 ପରିବାର ବର୍ତ୍ତମାନ ଜଳମଗ୍ନ ଘେରା ଭିତରେ ରହିଛନ୍ତି, ଏ ପରିବାରଙ୍କ ନିକଟରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଆସି ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ପାଣି ତ 12ଟା 1 ମୁଣୁ ବଢିଯାଇଛି। ଏଇଠି ବସିଛେ, ଏଇ ଖଟ ଉପରେ ଧୀରେ ବସିଛେ। ପାଣି ଯେତେ ବାହିଲା ବେଳକୁ ସେତେ ଆସୁଛି ପାଣି।
ଆଜ୍ଞା, ଇଏ ଯୋଉ ପାଣି ଆପଣ ବାଲ୍ଟିରେ ନିଷ୍କାସନ କରିବା ପାଇଁ ଚେଷ୍ଟା କରୁଛନ୍ତି, କେତେବେଳୁ ପାଣି ସବୁ ବଢିଲା, କେତେ ଦିନ ଧରି ଆପଣମାନେ ଏମିତି ଅସୁବିଧାରେ?
ବର୍ତ୍ତମାନ ତ ପାଣି ତ ବର୍ଷା ତ ଲଗାଣ ବର୍ଷା ଚାଲିଛି, 7-8 ଦିନ ଲଗାଣ ବର୍ଷା ଚାଲିଛି। କାଲି ପାଖରୁ ଆମ ଘର ଭିତରେ ପାଣି, ଆମେ ତ ରାତିରେ ଶୋଇଥିଲୁ ତ ପାଣି ସେମିତି ତ ଅଳ୍ପ ଅଳ୍ପ ପାଣି ପଶିଥିଲା, କିନ୍ତୁ ଏଭଳିଆ ପାଣି ପଶି ନଥିଲା। କାଲି ରାତି 12ଟା ପାଖରୁ ଯେ ପାଣି ପଶିଛି, ଆମେ ଆଉ କିଛି ରାତି ପାଖରୁ ଆମେ ଶୋଇନୁ କି କିଛି ବି ଖାଇନୁ, ଯେ ଏଇ ପାଣି ଭିତରେ ହିଁ ଆମେ ବନ୍ଦୀ ହେଇକି ରହିଛୁ। ଆମ ଘର ଚାରିପଟେ ହିଁ ପାଣି, ଆମ ଘର ଭିତରେ ପାଣି, ଟୋଟାଲ ସବୁଆଡ଼େ ପାଣି। ଆମର ଆମେ ରୋଷେଇ ବି କରିବା ପାଇଁ ଆମ ଚୁଲି ସବୁ ଆମର ଟୋଟାଲ ଭସେଇ ନେଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଆମ ରୋଷେଇ ଘର ଟୋଟାଲ ସବୁ ଭସେଇ ନେଇଛି। ଟୋଟାଲ କିଛି ହିଁ ନାହିଁ। ଆମର ସବୁ ଜିନିଷ ଭସେଇ ନେଇଛି। କିଛି ଖାଇବା ପାଇଁ ବି ଆମ ପାଖରେ ବର୍ତ୍ତମାନ ସକ୍ଷମ ନାହିଁ। ଆମେ ଯେ ଏଇଟା କରିକି କିଛି ଖାଇପାରିବା, ବର୍ତ୍ତମାନ ଗୋଟେ ମୁଢ଼ି ଗୋଳେଇ ଖାଇପାରିବା ପାଇଁ ଆମ ପାଖରେ ସେଭଳିଆ ବର୍ତ୍ତମାନ ସକ୍ଷମ ହିଁ ନାହିଁ।
ଏ ପରିବାରର କି ଅବସ୍ଥା ଆପଣମାନେ ଏ ଦୃଶ୍ୟ ହିଁ ଦେଖିଲେ ଆପଣ ବୁଝିପାରୁଥିବେ। ଏ ଘରର କବାଟ ଯଦି ଦରୱାଜା ଖୋଲା ଯାଉଛି, ତେବେ ଦେଖନ୍ତୁ ବନ୍ୟା ଜଳ ଯିବା ମଧ୍ୟ କଷ୍ଟ ହୋଇପଡୁଛି। ୟାର ଭିତରେ ଦେଖନ୍ତୁ, ଏ ବନ୍ୟା ଜଳ ଭିତରେ କିପରି ଭାବରେ ଏ ପୁରା ଗାଁ ରହିଛି। ଏ ଖାଲି ଗୋଟିଏ ପରିବାର ନୁହଁ, ପାଖାପାଖି 19 ପରିବାର ଏଭଳି ଜଳମଗ୍ନ ଘେରା ଭିତରେ ରହିଛନ୍ତି। ତେବେ ସେମାନଙ୍କର ମଧ୍ୟ ଗୋଟେ ଦାବି ରହୁଛି ଯେ ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ସେ ପରିବାର ନିକଟରେ ପହଞ୍ଚୁ ଏବଂ ସହାୟତାର ହାତ ବଢାଉ। ନିଶ୍ଚିତ ଭାବରେ ଏ ପରିବାରର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିପରି ଅବସ୍ଥା ଭିତରେ ଏ ପରିବାରଟି ଗତି କରୁଛି। ତେବେ ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଏ ପରିବାର ନିକଟରେ ପହଞ୍ଚି ବା ଜେମାଦେଇପୁର ଗାଁରେ ପହଞ୍ଚି ଯେଉଁ ପରିବାର ରହିଛନ୍ତି, ଜଳମଗ୍ନ ଘେରା ଭିତରେ ରହିଛନ୍ତି, ଯେଉଁମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପରିବାର ନିକଟରେ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ଯଥାଶୀଘ୍ର ପହଞ୍ଚିବାର ବ୍ୟବସ୍ଥା କରିବାକୁ ନିବେଦନ ମଧ୍ୟ ପରିବାର କରିଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।
ରାଜ୍ୟରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ। ବିଭିନ୍ନ ଜିଲ୍ଲାରୁ ଆସୁଛି କେବଳ ପାଣି ଆଉ ପାଣିର ଦୃଶ୍ୟ। ଲୋକଙ୍କ ଘରେ ପାଣି ପଶିଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି, ପନିପରିବା ଚାଷ, ଧାନ ଚାଷ ନଷ୍ଟ ହୋଇଛି, ମେଡ଼ିକାଲରେ ପାଣି ପଶିଛି, ସ୍କୁଲ ଘରେ ପାଣି ପଶିଛି ଏବଂ ରାସ୍ତା ଉପରେ ପାଣି ଜମା ହୋଇ ରହିଛି ଏବଂ କିଛି ଜାଗାରେ ୱାଟର ଲଗିଂ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ କ'ଣ କହୁଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଆପଣ ଶୁଣି ନିଅନ୍ତୁ।
ବନ୍ୟା ଆଶଙ୍କା କରୁଛୁ ଦୁଇଟା ନଦୀରେ। ପ୍ରଥମ ହେଲା ତ ଆମର ସାଳନ୍ଦୀ, ଆଉ ଗୋଟେ ହେଲା ଆମର ବୈତରଣୀ ସିଷ୍ଟମରେ। ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁବେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପର ମୁଣ୍ଡରୁ ପାଖାପାଖି 300 କ୍ୟୁବେକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ଼୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ମହାନଦୀରେ ଆମେ ଗତ ରାତି 3ଟାରୁ ସକାଳ 6ଟା ଯାଏଁ ଗୋଟେ ପିକ୍ ଫ୍ଲଡ଼୍ ପାଇଥିଲୁ, ଯାହା ବର୍ଷା ହେଇଥିଲା ଆମର ସୋନପୁର, ବୌଦ୍ଧ, ମିଡ଼ିଲ୍ ରିଚ୍ରେ। ସେଥିରେ ପାଖାପାଖି 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। କିନ୍ତୁ 12ଟା ସୁଦ୍ଧା ସେଇଟା କମିକି 6,37,000 କ୍ୟୁସେକ୍ କମି ଆସିଲାଣି।
ରାଜ୍ୟରେ ଯେଉଁଭଳି ଭାବରେ ଲଗାଣ ବର୍ଷାଜନିତ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ଅଞ୍ଚଳ ପାଣି ଘେର ଭିତରେ ରହିଛି। ଲୋକଙ୍କର ଘରେ ପାଣି ପଶିଛି, ମେଡ଼ିକାଲରେ ମଧ୍ୟ ପାଣି ପଶିଛି, ସ୍କୁଲ ଘରେ ପାଣି ପଶିଛି। କେନ୍ଦୁଝରରୁ ନେଇ ପାରାଦୀପ ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା, ସମାନ ସ୍ଥିତି। କେନ୍ଦୁଝର ଆନନ୍ଦପୁରରେ ସ୍ଥିତି କିଭଳି ରହିଛି, ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି, ସ୍ଥିତି କ'ଣ? ଦିଲ୍ଲୀପ, ଆପଣ ମୋତେ ଶୁଣିପାରୁଛନ୍ତି? ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ରହିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଯେଉଁଭଳି ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟରେ ଲୋକଙ୍କର ଦୈନନ୍ଦିନ ଜୀବନକୁ ଦୁର୍ବିସହ ଭିତରକୁ ଠେଲି ଦେଇଛି। ଦିଲ୍ଲୀପ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ, ଆନନ୍ଦପୁର ପ୍ରତିନିଧି। ଦିଲ୍ଲୀପ, ଆପଣ କେଉଁ ସ୍ଥାନରେ ରହିଛନ୍ତି, କ'ଣ ସ୍ଥିତି, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ବର୍ତ୍ତମାନ ଅଛି ସେଟା ଆନନ୍ଦପୁର ଯୋଉ ବ୍ଲକ ଅଛି ତାର କୁଣ୍ଡେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ଆମେ ସିଧାସଳଖ ଦେଖେଇବୁ। ବର୍ତ୍ତମାନ ମନ୍ଦିର 8 ଫୁଟ ଭିତରେ ବୁଡିକି ରହିଲେଣି। ଆଉ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଯୋଉ ଅଛି ଆମର ବିପଦ ସଂକେତ ଅଛି 38.36। ଆଉ ବର୍ତ୍ତମାନ 5ଟା ସୁଦ୍ଧା 1 ମିଟର ଉପରେ ମାନେ 39.36ରେ ପହଞ୍ଚି ସାରିଲାଣି। ଆଉ ଯୋଉଟା କି ବର୍ତ୍ତମାନ ଉପର ମୁଣ୍ଡରେ ତେଲକୋଇରେ 255 ମିଲିମିଟର ବର୍ଷା ହେଇଛି ଏବଂ ତା ଦ୍ୱାରା ଆହୁରି ଜଳସ୍ତର ବଢିବ। ଯୋଉ ଆନନ୍ଦପୁର ବ୍ୟାରେଜ ଅଛି, ଆନନ୍ଦପୁର ବ୍ୟାରେଜର 33ଟି ଗେଟରୁ 27ଟି ଗେଟ୍ ଖୋଲା ହେଇଯାଇଛି। ଏବଂ ଯୋଉ ନିକଟରେ ଗୋଟେ କୁସେଇ ନଈ ଅଛି, କୁସେଇ ନଈରେ ଆଜି ଜଣେ ଝିଅ ବି ବର୍ତ୍ତମାନ ଭାସି ଯାଇକି ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ବିଭିନ୍ନ ଜାଗାରେ ତଳ ଅଞ୍ଚଳ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ବର୍ତ୍ତମାନ ବର୍ଷା ଜଳ ଆସ୍ତେ ଆସ୍ତେ ବଢିବ, ବର୍ଷା ଲାଗିକି ବର୍ତ୍ତମାନ ଅଛି। ତେଣୁ ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ତା ଦ୍ୱାରା ତଳ ଅଞ୍ଚଳ ଅଛନ୍ତି। ଆମ ଆନନ୍ଦପୁରରେ ଯୋଉ 3ଟି ବ୍ଲକ ଅଛି, ଆଠଟି ବ୍ଲକର 5ଟି ପଞ୍ଚାୟତ ବର୍ତ୍ତମାନ ଜଳଘରରେ ୟା ପରେ ରହିବ, କାରଣ ସେମାନେ ପ୍ରତିଥର ବନ୍ୟାରେ ପ୍ରଭାବିତ ହୋଇଥାନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମିତି ଘସିପୁରା ବ୍ଲକର 3ଟି ପଞ୍ଚାୟତ ଏବଂ ଆନନ୍ଦପୁର ବ୍ଲକର 2ଟି ପଞ୍ଚାୟତ, ଏମିତିକି ଏମାନେ ସବୁ ଆଫେକ୍ଟେଡ ହୁଅନ୍ତି। ବର୍ତ୍ତମାନ ଆମେ ଯୋଉ ଅଛୁ ଖପରାଖାଇ ଯୋଉ ପଞ୍ଚୁପୁଲି ରାସ୍ତା ଅଛି, ସେ ରାସ୍ତାର ଟୁକୁଣା ନିକଟରେ ଯୋଉ ସୁଇଚ ଗେଟ୍ ଅଛି, ସେଠି ଯୋଉ ବନ୍ୟା ଜଳ ଆସି ଧସି ଯାଇଛି। ବର୍ତ୍ତମାନ ସେ ରାସ୍ତାକୁ ପ୍ରଶାସନ ନିଜେ ବିଡିଓ ଆଉ ତହସିଲଦାର ଆସି ସେ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦେଇ ଯାଇଛନ୍ତି। ରାସ୍ତାକୁ ଡାଇଭର୍ସନ କରିଦିଆଯାଇଛି ଅଲଗା ରାସ୍ତାରେ ଯିବା ପାଇଁ, ସେ ରାସ୍ତା ମଧ୍ୟ ବନ୍ଦ ହେଇଛି। ସେମିତିକି ଆମେ କହିବା କୁସେଇ ନଈର ଗୋଟେ ଅଛି ସରେଇ ରାସ୍ତାର ଫାପୁଡିଆ ନାଳ, ସେ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟରୁ 4 ଫୁଟ ପାଣି ଯାଉଛି। ସେ ରାସ୍ତା ବର୍ତ୍ତମାନ 20ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି, ସେ ରାସ୍ତା ଉପରେ ପାଣି ଯାଉଛି। ଏବଂ ବିଭିନ୍ନ ଜାଗାରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଜାଗାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହଉଛି। ଆଉ ଯୋଉ ଅନୁସାରେ ବର୍ଷା ଲାଗି ରହିଛି, ଆଗାମୀ ସମୟରେ ବର୍ଷା ଯଦି ଲାଗି ରହେ ତାହେଲେ ବଡ ବନ୍ୟା ହବ ଯାହା ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଆନନ୍ଦପୁର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି।
2011 ମସିହାରେ ଯୋଉ ବନ୍ୟା ହେଇଥିଲା।
ଯଦି ବର୍ଷା ଲାଗି ରୁହେ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ, ଏଭଳି ଆଶଙ୍କା କରିଛନ୍ତି ଲୋକେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦିଲ୍ଲୀପ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।